ପୁଣି ଜନନୀ ଯନ୍ତ୍ରଣା, ଖଟିଆରେ ବୁହା ହେଲେ ଗର୍ଭବତୀ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଇନ୍ଦ୍ରାବତୀ ବିଛିନା ଅଞ୍ଚଳର ପୋଡ଼ାପଦର ଗ୍ରାମ ପଞ୍ଚାୟତରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏହି ପଞ୍ଚାୟତରେ ମୋଟ 16 ଖଣ୍ଡ ଗ୍ରାମ ରହିଛି, କିନ୍ତୁ ଭାରତ ସ୍ୱାଧୀନ ହୋଇ ଆଜିକୁ ଦୀର୍ଘ ବର୍ଷ ହେବ ଏହି ପଞ୍ଚାୟତ ଅଞ୍ଚଳବାସୀ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏ ଅଞ୍ଚଳର ଲୋକ ସବୁ ଗମନାଗମନ କରିବାକୁ ହେଲେ ପାହାଡ଼ ପର୍ବତ ଦେଇ 5-6 କିଲୋମିଟର ଚାଲି ଚାଲି ଆସିଲା ପରେ ଇନ୍ଦ୍ରାବତୀ ନଦୀରେ ଦେଶୀ ଡଙ୍ଗା କିମ୍ବା ବୋଟ୍ ମାଧ୍ୟମରେ ସାପ୍ତାହିକ ହାଟ ନିକଟସ୍ଥ ନବରଙ୍ଗପୁର ଜିଲ୍ଲାର ଖାତିଗୁଡ଼ା ଯିବାକୁ ପଡ଼ିଥାଏ ଓ ମେଡିକାଲ ଯିବାକୁ ହେଲେ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ଯିବାକୁ ପଡ଼ିଥାଏ। ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି ପୋଡ଼ାପଦରର ତେନ୍ତୁଳିପଦର ଗ୍ରାମରେ। ସେହି ଗାଁର ରେବତୀ ନାୟକ, ବୟସ 35, ଜନନୀ ଯନ୍ତ୍ରଣା ହେବାରୁ 2 କିମି ଖଟିଆରେ ବୁହାଇ ବୋଟ୍ ଆମ୍ବୁଲାନ୍ସ ସାହାଯ୍ୟରେ ମେଡିକାଲ ନିଆହେଲା। ଥୁଆମୂଳ ରାମପୁରରୁ ପ୍ରେମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର।